ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। 24 ଘଣ୍ଟାରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଲସ୍କର ଏ ତୋଏବାର ଜଣେ ସଦସ୍ୟ ଥିବା ସୂଚନା। ପାନିପୋରା ଜଙ୍ଗଲରେ ଗୁଳି ବିନିମୟ। ରାଇଫଲ, 5 ମାଗାଜିନ୍ ଓ ବ୍ୟାପକ ଗୋଳାବାରୁଦ ଜବତ। କିଛି ଦିନ ହେଲା ଉପତ୍ୟକାରେ ବଢ଼ିବାରେ ଲାଗିଛି ଆତଙ୍କବାଦୀଙ୍କ ଗତିବିଧି। ବାଜି ମାରିନେଲେ ବୋରିସ୍ ଜନସନ୍। ବ୍ରିଟେନ ପାର୍ଲାମେଣ୍ଟରେ ଅନାସ୍ଥା ଭୋଟରେ ହେଲେ ବିଜୟୀ। ସପକ୍ଷରେ 211, ବିପକ୍ଷରେ ପଡ଼ିଲା 148 ଭୋଟ। ପାର୍ଟିଗେଟ୍ ମାମଲାରେ ଶାସକ କନଜରଭେଟିଭ ଦଳର ଅସନ୍ତୁଷ୍ଟ ସଦସ୍ୟ ଆଣିଥିଲେ ଅବିଶ୍ୱାସ ପ୍ରସ୍ତାବ। ଲକଡାଉନ ବେଳେ ଭୋଜି କରି ଫସିଥିଲେ ବିବାଦରେ। ବିବାଦୀୟ ଟିପ୍ପଣୀ ମାମଲା, ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ମୁମ୍ବାଇ ପୋଲିସର ସମନ ଜାରି। ଜୁନ୍ 22ରେ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ବିବାଦୀୟ ଟିପ୍ପଣୀ ନେଇ ଇସଲାମିକ ଦେଶଗୁଡ଼ିକର ବିରୋଧ ଜାରି। ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ ନୁପୁର ପରିବାରଙ୍କୁ ସୁରକ୍ଷା ଯୋଗାଇଲା ଦିଲ୍ଲୀ ପୋଲିସ। ସେୟାର ବଜାରରେ ଦେଶର ସବୁଠୁ ବଡ଼ ଆଇପିଓର ଫ୍ଲପ୍ ଶୋ ଜାରି। ଲଗାତାର ଷଷ୍ଠ ଟ୍ରେଡିଂ ସେସନରେ ମୂଲ୍ୟ ହ୍ରାସ। 800 ଟଙ୍କାରୁ ତଳେ ସେୟାର ମୂଲ୍ୟ। ମାର୍କେଟ କ୍ୟାପିଟାଲ ହ୍ରାସ ପାଇ 5 ଲକ୍ଷ କୋଟିରୁ କମ୍। ନିବେଶକ ହରାଇ ସାରିଲେଣି 1,20,000 କୋଟି ଟଙ୍କା। ବାରବାଟୀ ମ୍ୟାଚ୍ ବାତିଲ ନେଇ ଟଳିଲା ଆଶଙ୍କା। ଅଗ୍ନି ନିରାପତ୍ତା ଠିକ୍ ନଥିବା ଦର୍ଶାଇ ହୋଇଥିବା ମାମଲା ଖାରଜ। ରାଜ୍ୟ ସରକାରଙ୍କ ବ୍ୟବସ୍ଥାରେ ହାଇକୋର୍ଟ ସନ୍ତୁଷ୍ଟ। ସେପଟେ ଚାଲିଛି ଜୋରଦାର ପ୍ରସ୍ତୁତି। ପରୀକ୍ଷାମୂଳକ ଭାବେ ବ୍ୟବହାର ହେଲା ଫୁଲ୍ ଗ୍ରାଉଣ୍ଡ କଭର। ଆଜିଠୁ ଓସି ଅନୁବନ୍ଧିତ ଅନୁଷ୍ଠାନ ଲାଗି ଆରମ୍ଭ ହେଲା ଟିକେଟ୍ ବିକ୍ରି। ଗୁରୁବାରରୁ କାଉଣ୍ଟରରେ ପାଇବେ ଲୋକେ। ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅଧ୍ୟକ୍ଷତା କରିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ସେବାୟତ ପ୍ରତିନିଧି ସାମିଲ। ସ୍ନାନ ଓ ରଥଯାତ୍ରାକୁ ନେଇ କରାଯିବ ନୀତି ନିର୍ଘଣ୍ଟ। ଶୃଙ୍ଖଳିତ ଘୋଷଯାତ୍ରା ଉପରେ ଆଲୋଚନା।